2 ବର୍ଷ ହେବ କୋଭିଡ ପାଇଁ ପୂଜା ଭସାଣି ବନ୍ଦ ଥିବା ବେଳେ ଏବର୍ଷ ସରକାର ଅନୁମତି ଦେଇଛନ୍ତି ପୂଜା ଭସାଣି ପାଇଁ। ଆମେ କହୁଛୁ ସାଲେପୁର ବ୍ଲକ ଜଗତପୁର ଥାନା ଅଞ୍ଚଳ ପୀରବଜାର ଖୁଦୁରୁକୁଣୀ ଭସାଣି କଥା। ଗାଁ ଗାଁରେ ଆଜି ବି ବଞ୍ଚି ରହିଛି ଖୁଦୁରୁକୁଣୀ ଓଷା। ଛୋଟ ଝିଅମାନେ ଭାଇମାନଙ୍କ ଶୁଭ ମନାସି ଖୁଦୁରୁକୁଣୀ ଓଷା କରୁଥିଲେ। ଏଠି ଗ୍ରାମର ସ୍ତ୍ରୀ ଲୋକମାନେ ବଡ଼ ଖୁଦୁରୁକୁଣୀ ମେଢ଼ କରି ପିଲାମାନଙ୍କ ଶୁଭ ମନାସି ପୂଜା କରିଥାନ୍ତି। ଏହି ମେଢ଼କୁ ବିସର୍ଜନ ବେଳେ ଗ୍ରାମର ସ୍ତ୍ରୀ ଲୋକମାନେ ପୂଜାର୍ଚ୍ଚନା କରି ସୁସଜ୍ଜିତ କରି ଭସାଣି ପାଇଁ ପଠେଇଥାନ୍ତି। ବହୁ ଠାକୁର ଗାଁ ଛାଡ଼ିଲା ବେଳେ ମଣିଷ ଦେହରେ ବିରାଜମାନ ହୋଇଥାନ୍ତି। ଏହି ଭସାଣି 2 ଦିନ ଧରି ଚାଲେ। ପ୍ରଥମ ଦିନଟି ଗାଁ ଭ୍ରମଣ କରି ପୀରବଜାର ମେଲଣ ପଡ଼ିଆକୁ ଯାଆନ୍ତି। ଦ୍ୱିତୀୟ ଦିନ ମେଢ଼ ନମ୍ବର ବାଇ ଜଣେ ଜଣେ ପଡ଼ିଆରୁ ବାହାରି ପାଣିକୁ ବିସର୍ଜନ ପାଇଁ ଯାଆନ୍ତି। ଏବର୍ଷ 10ରୁ ଅଧିକ ମେଢ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଜାଗାରୁ ଘଣ୍ଟ ବାଦ୍ୟ ବାଜା, ବହୁତ ମ୍ୟୁଜିକ୍ ପାର୍ଟି ଆସିଥିଲେ। ବିଶେଷ ଆକର୍ଷଣ ଥିଲା ସ୍ୟାଣ୍ଡେଲ ଡେଇଁ ବୁଢ଼ାବୁଢ଼ୀ କଳି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।